ନିର୍ବାଚନ ମାହୋଲ ଭିତରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଏବଂ ପାରଳାଖେମୁଣ୍ଡି ସହର ନିଜକୁ ନିଜେ ସାମିଲ ହୋଇଛନ୍ତି ଏହି ଶୋଭାଯାତ୍ରାରେ ଏବଂ ଯେଉଁମାନେ କି ହଜାର ହଜାର କର୍ମୀ ଅଛନ୍ତି, କିଛି କର୍ମୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଜନସମୁଦ୍ର ଦେଖିଲେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଆଜି ଗଜପତି ଜିଲ୍ଲାରେ ଏକ ନବୀନ ବାବୁଙ୍କର ଚକମା ଦେଖାଯାଇଛି। ଗୋଟେ ଯୁବକ ପ୍ରତିନିଧି ଦେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଉନ୍ନତ କରିବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି ଜନସମୁଦ୍ର। ଗଜପତି ଜିଲ୍ଲାରେ ଯୁବକ ସମାଜ, ମହିଳା, ଛାତ୍ର ସମସ୍ତେ ଆଜି ରୁପେଶ ପାଣିଗ୍ରାହୀକୁ ଏକମତରେ ଜିତିବା ପାଇଁ, ନବୀନ ବାବୁଙ୍କୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବେ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଦେଖୁଛନ୍ତି ଗଜପତି ଜିଲ୍ଲାରେ ଆଜି ଏଭଳି ଜନସମୁଦ୍ର ପୂର୍ବେ କେବେ ଦେଖିନଥିଲେ। ଆଜି ଆପଣମାନେ ଦେଖନ୍ତୁ, ରୁପେଶ ପାଣିଗ୍ରାହୀ 50,000 ଭୋଟରେ ସେ ନିର୍ବାଚିତ ହେବେ, ଏହା ନିରାଟ ସତ୍ୟ। ଆପଣମାନେ ଜୁନ 4 ତାରିଖ ଦିନ ଦେଖିବେ।
ଆମର ପ୍ରାର୍ଥୀ ରହିଛନ୍ତି ରୁପେଶ ପାଣିଗ୍ରାହୀ, ସେ ବର୍ତ୍ତମାନ ଜନସମୁଦ୍ର ଭିତରେ ନାମାଙ୍କନ ପତ୍ର ପାଇଁ ଏଠି ଶୋଭାଯାତ୍ରା ବାହାରିଛି ଏବଂ ସେ ସିଧାସଳଖ ତାଙ୍କର ବାସଭବନ ଠାରୁ ବାହାରି ସେ ଏବେ ପହଞ୍ଚିଛନ୍ତି। ଯାଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ଜନସମୁଦ୍ର ଦେଖିଲେ କ'ଣ ଅନୁଭବ ହେଉଛି? କେତେ ହୁତଭୁକ୍ତ ଭାବେ ଶତଭୁକ୍ତ ଭାବେ ଲୋକ ଯୋଡ଼ି ହୋଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଜି ମୋର ଜୀବନର ବିଶେଷରେ ସ୍ମୃତିର ଦିବସ। ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଭଗବାନ ପାଖେ ଯେଉଁ ପ୍ରାର୍ଥନା ରଖିଥିଲି, ଏତେ ବର୍ଷ ପରେ ମୋତେ ଆଜି ଭଗବାନ ଆଶୀର୍ବାଦ କରିଛନ୍ତି ଲୋକଙ୍କର ସେବା ପାଇଁ। ଆଉ ଯେଉଁ ଜନସମର୍ଥନ ଦେଖି ମୋତେ ବହୁତ ନିଜକୁ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି। ଯେଉଁ ଯେଉଁ ଲୋକମାନେ ମୋ ପାଇଁ ଏତେ ଯେଉଁ ଖରାରେ ଆସିକି ମୋ ପାଇଁ ସମର୍ଥନ ଦେଖେଇଛନ୍ତି, ଆଗାମୀ ଦିନରେ ସବୁବେଳେ ସଦୈବ ମୁଁ ତାଙ୍କ ସହିତ ରହିବି।
ନିଶ୍ଚିତ ରୂପେ ସେ ତାଙ୍କ ନିଜ ପ୍ରତିକ୍ରିୟା ରଖିଥିଲେ। ଯେଉଁ କେତେ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି ଆଉ କେତେ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ସଂଖ୍ୟା ତ ବହୁତ ହଜାର ହଜାର ଲୋକ ଆସିଛନ୍ତି, ଆପଣ ନିଜେ ଅନୁମାନ କରିପାରିବେ। ଯାହା ବି ଆପଣ ଦେଖୁଥିବେ, ଜନସମୁଦ୍ରର ସମର୍ଥନ ମିଳିଛି। ଆଜି ପାଳାବାସୀ ଆଜି ସ୍ୱାଭିମାନ ସହିତ ଆସିଛନ୍ତି ଗୋଟେ ଯୁବକକୁ ଜିତେଇକି ତାଙ୍କର ଯେଉଁ ସୁଖ ଦୁଃଖରେ ସାଥୀ ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ବିକାଶର ଧାରାକୁ ଆଗକୁ ନେବା ପାଇଁ ମୋତେ ଯେଉଁ ସିପାହୀ ଭାବରେ ପଠାଇଛନ୍ତି, ମୁଁ ନିରନ୍ତର ତାଙ୍କ ସହିତ ସେବାରେ ରହିବି।
ନିଶ୍ଚିତ ରୂପେ ଏ ଯେଉଁ ଜନସମୁଦ୍ର ଦେଖିଲା ପରେ, ହଜାର ହଜାର ଲୋକଙ୍କ ଭିଡ଼ ଦେଖିଲା ପରେ ଏବେ ନିଶ୍ଚୟ ରୂପେ ବିରୋଧୀ ଛାନିଆ ହେଇଥିବେ, କାହିଁକିନା ଯେଉଁ ଏଭଳି ଶୋଭାଯାତ୍ରା ପାରଳାଖେମୁଣ୍ଡି ସହରରେ କେବେ ଆଗରୁ ହେଇନଥିବେ ଏବଂ ବିଜେଡ଼ିର ଏଭଳି ଯେଉଁ ଯୁବ ସମାଜ ଆଗକୁ ଆସନ୍ତି, ନିଜ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ କିଛି ସମୟ ପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରଣନୀତି ରହିଛି ବା ସେ ପ୍ରଚାର କାର୍ଯ୍ୟକୁ ଆଗକୁ ନେବେ।